ସରକାରୀ ଆଇଟିଆଇ କଟକ ଏବଂ NDT Training Consultancy and Inspection Service Private Limited ମଧ୍ୟରେ 24ତମ ବୁଝାମଣା ପତ୍ର 20/4/2011 ଦିନ ସ୍ୱାକ୍ଷରିତ ହୋଇଯାଇଛି। ଏହି ବୁଝାମଣା ପତ୍ର ସ୍ୱାକ୍ଷରିତ ଦିନଠାରୁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ବୁଝାମଣା ପତ୍ର ସ୍ୱାକ୍ଷରିତ ହେବାର ମୂଳ ଉଦ୍ଦେଶ୍ୟ ହେଉଛି ସରକାରୀ ଆଇଟିଆଇରେ ଅଣବିନାଶକାରୀ ପରୀକ୍ଷା ତାଲିମ କେନ୍ଦ୍ର ଏବଂ ଆନ୍ତର୍ଜାତୀୟ ସାର୍ଟିଫିକେଟ୍, ଆମେରିକୀୟ ସୋସାଇଟି ଅଫ୍ ଅଣବିନାଶକାରୀ ପରୀକ୍ଷା ତାଲିମ ଏବଂ ଦକ୍ଷତା ବିକାଶ କରାଇବା ଏବଂ radiography testing, RTO, ultrasonic testing, ଚୁମ୍ବକୀୟ କଣିକା ପରୀକ୍ଷା, ତରଳ ଅନୁପ୍ରବେଶ ପରୀକ୍ଷଣ କ୍ଷେତ୍ରରେ ଉତ୍ପାଦନ ଏବଂ ଉତ୍ପାଦନ, ୱେଲ୍ଡର ଏବଂ ଭିଜୁଆଲ ଟେଷ୍ଟିଂ, ଅନ୍ୟାନ୍ୟ ଆନୁଷଙ୍ଗିକ ବାଣିଜ୍ୟର ଛାତ୍ରମାନଙ୍କୁ ତାଲିମ ପ୍ରଦାନ କରିବାକୁ ଏନ୍ଡିଟି ତାଲିମ ପରାମର୍ଶ ଏବଂ ଯାଞ୍ଚ ସେବା ଲକ୍ଷ୍ୟ ରଖିବ। ଏହି ବୁଝାମଣା ପତ୍ର ସ୍ୱାକ୍ଷରିତ ସମାରୋହରେ ଡିଟିଇଟି ନିର୍ଦ୍ଦେଶକ ରେଗୁଜି, ଡେପୁଟି ନିର୍ଦ୍ଦେଶକ ଡିଟିଇଟି ଅଜୟ ପଣ୍ଡା, ଶୁଭେନ୍ଦୁ ଲେଙ୍କା, ମ୍ୟାନେଜିଂ ଡାଇରେକ୍ଟର ଏନ୍ଡିଟିଟି ସିଆଇଏସ୍ ପ୍ରାଇଭେଟ ଲିମିଟେଡ୍ ଏବଂ ସରକାରୀ ଆଇଟିଆଇ କଟକ ପ୍ରିନ୍ସିପାଲ ଡକ୍ଟର ହୃଷିକେଶ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।
ମୁଁ ସାଇକ୍ଲୋନି ସାହୁ। ଆଶା କରୁଛି କି ଆପଣମାନଙ୍କୁ ଆମ ଭିଡିଓ ବହୁତ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।